ଉପସ୍ଥିତ ଥିବା ସମସ୍ତ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆଜିର ଏହି କାର୍ଯ୍ୟକ୍ରମରେ ଯେଉଁ କ୍ଲବର କାର୍ଯ୍ୟକ୍ରମ ହୋଇଛି, ପିଲାମାନଙ୍କ ଦ୍ୱାରା ସୁସଜ୍ଜିତ ହେଇଛି, ତାକୁ ସେମାନେ ଟିକେ ପରିଭ୍ରମଣ କରି ଦର୍ଶନ କରିବା। ଆମେ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ, ଅଭିଭାବକମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଦୟାକରି ପିଲାମାନଙ୍କର କାର୍ଯ୍ୟକ୍ରମକୁ ଟିକେ ଦର୍ଶନ କରିବା। ପିଲାମାନେ ବର୍ତ୍ତମାନ ସମସ୍ତ ଅତିଥିମାନଙ୍କ ସହିତ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନେ ବର୍ତ୍ତମାନର ବିଦ୍ୟାଳୟରେ ପଢ଼ୁଥିବା କଥା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ସେମାନେ ଅତି ସୁନ୍ଦର ଭାବରେ ପରିଦର୍ଶନ କରୁଛନ୍ତି।
ଟିକେ ଟିକେ।
ଏହା ବିଦ୍ୟାଳୟ ପାଇଁ ଏବଂ ପିଲାମାନଙ୍କ ପାଇଁ ଗୋଟିଏ ଉତ୍ସାହର କଥା, ଯେଉଁଥିରେ ସେମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭା ଆଜି ପିଲାଟି ଦିନରୁ ସେମାନଙ୍କର ପ୍ରତିଭା ଗୁଡ଼ିକ, ସେମାନଙ୍କର ଯେଉଁ ପ୍ରୟାସ ଆଜି ତାହା ସଫଳ ରୂପାୟନ ହେବା ପାଇଁ ଯାଉଛି। ଅତି ଉତ୍ସାହର ସହିତ, ଅତି ଆନନ୍ଦର ସହିତ ସମସ୍ତ ଅତିଥିବୃନ୍ଦ ଏବଂ ପୁରାତନ ଛାତ୍ରଛାତ୍ରୀମାନେ ଅବଲୋକନ କରୁଛନ୍ତି, ଉତ୍ସାହ ପ୍ରଦାନ ମଧ୍ୟ କରୁଛନ୍ତି। ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ପିଲାମାନଙ୍କ ଦ୍ୱାରା ହେଇଛି।
କ୍ରୀଡ଼ାଙ୍ଗନ।
ବର୍ତ୍ତମାନ ଅତିଥିମାନଙ୍କ ଦ୍ୱାରା ପିଲାମାନଙ୍କର ସମସ୍ତ କାର୍ଯ୍ୟକୁ ପରିଦର୍ଶନ କରାଯାଉଛି। କ୍ରୀଡ଼ା କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, ଭାଷା କ୍ଷେତ୍ରରେ ପିଲାମାନେ କିଭଳି ସେମାନଙ୍କର ପ୍ରତିଭାକୁ ଉଦ୍ଘୋଷିତ କରିଛନ୍ତି, ତାର ଗୋଟିଏ ନିଛକ ପ୍ରତିଛବି ଆଜିର ଭାଷା, ସାହିତ୍ୟ ଓ ସୃଜନଶୀଳତାର ଉତ୍ସବରେ ପ୍ରକଟିତ ହେଉଅଛି। ଅତିଥିମାନେ ଅତି ସୁନ୍ଦର ଭାବରେ
ଏଇ ଏଇ।
ପିଲାମାନଙ୍କର କାର୍ଯ୍ୟକୁ ପରିଦର୍ଶନ କରୁଛନ୍ତି। ଆଉ କିଛି ସମୟର ଅପେକ୍ଷା, ପରିଦର୍ଶନ ପରେ ଆମ ଗହଣରେ ଉପସ୍ଥିତ ହେବେ ଅତିଥିମାନେ। ସେମାନେ ଅତି ସୁନ୍ଦର ଭାବରେ ତାକୁ ଗାୟନ କରିଥିଲେ।
ଏଇଠି ଛିଡ଼ା ହଉଛି।
ବର୍ତ୍ତମାନ ପିଲାମାନେ ଆମ ଗହଣରେ ଥିବା ମଞ୍ଚସ୍ଥ ଅତିଥିମାନେ ସେମାନଙ୍କର ଯେଉଁ କାର୍ଯ୍ୟକ୍ରମ, ପୁସ୍ତକ ମେଳା, ସାହିତ୍ୟ ସୃଜନୀ ଏବଂ ଜିଜ୍ଞାସା କ୍ଲବ ସରକାରୀ କ୍ରୀଡ଼ାଙ୍ଗନ କ୍ଲବର ସମସ୍ତ କାର୍ଯ୍ୟକ୍ରମକୁ ବୁଲି ଦେଖିଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଆଉ ଗୋଟିଏ କବିତାକୁ ଶ୍ରବଣ କରିବା। ମିସେସ୍ ପ୍ରଧାନ ଆଣ୍ଡ ରୋଗୀ କବର ତାକୁ ପିଲାମାନଙ୍କୁ ଟିକେ ଗୋଟେ କରତାଳି ଦେଇ ତାକୁ ସ୍ୱାଗତ କରିବା। ଆଉ
ବେଶୀ ଆମେ ଫୋକସ୍ କରିବା ପାଇଁ ଲୋକାଲ୍ ଲାଙ୍ଗୁଏଜ୍ ଫୋକସ୍ କରୁଛୁ, ଓଡ଼ିଆକୁ ଆମେ ବେଶୀ ପ୍ରାଧାନ୍ୟ କରୁଛୁ।
ଦେବାଶିଷ ସାର୍ କୋଉଠି ଅଛନ୍ତି, ଆସନ୍ତୁ।
କବିତା ପଦ୍ମ।
ପୁଣି କହିଲା, ଝିଅ, ଟୋପାଏ ପାଣି ଦିଅନ୍ତୁ। ବୁଢ଼ା ମଣିଷ ଖରାରେ ତତି ଶୁଖିଗଲାଣି।
ସାଇଡ୍।
ରସି ଟାଣି ଆଣିବାକୁ ଚେଷ୍ଟା କଲା।
ବିଜ୍ଞାନ ସାର୍ କଣ କରୁଛନ୍ତି?
ବୁଢ଼ା
ପିଲାମାନେ।
ଏଇଟା ବି ଉଠେଇଦେଲି। ସେଇଟା ଆସିବନି, ସାଉଣ୍ଡ ଆସିବନି, ସାଉଣ୍ଡ ଆସିବନି, ସେଇଥିପାଇଁ ଯାଉନି।
Random error random error
R A RAM.
red Random
ମଦରବୋର୍ଡରେ କ'ଣ କ'ଣ ଅଛି? ମଦରବୋର୍ଡରେ କ'ଣ କ'ଣ?
ମଦରବୋର୍ଡରେ ର୍ୟାମ୍ ସ୍ଲଟ୍ ଅଛି, ଗ୍ରାଫିକାଲ ସ୍ଲଟ୍ ଅଛି, ମଦରବୋର୍ଡ ପ୍ରୋସେସର ସ୍ଲଟ୍ ଅଛି, ତାପରେ ହାର୍ଡ ଡିସ୍କର ସ୍ଲଟ୍ ଅଛି, ହାର୍ଡ ଡିସ୍କ SSD slot ବି।